ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ମୋ YouTube channel Computer Class by Rakesh ସାର୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଆମ ସମସ୍ତଙ୍କ ସହିତ ହୋଇଥାଏ, କେହି ବି ଅନନୋନ୍ ନମ୍ବରରୁ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିଦିଅନ୍ତି ଆଉ ସେହି ଗ୍ରୁପ୍ରେ ଆସୁଥିବା ମେସେଜେସ୍ ଏବଂ ନୋଟିଫିକେସନ୍ରୁ ଆମେ ହଇରାଣ ହେଇଥାଉ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଏମିତି କିଛି ସେଟିଂ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ସେଟିଂକୁ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ କରିଦେଲେ ଆଉ କେହି ବି ଅନନୋନ୍ ପର୍ସନ୍ ଆପଣଙ୍କର ବିନା ଅନୁମତିରେ ଆପଣଙ୍କୁ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିପାରିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ହ୍ୱାଟ୍ସଆପ୍କୁ ଓପେନ୍ କରନ୍ତୁ। ତାପରେ ଥ୍ରୀ ଡଟ୍ସରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ସରେ କ୍ଲିକ୍ କରିସାରିଲା ପରେ ସେଟିଂରେ ଯାଆନ୍ତୁ। ସେଟିଂରେ ଗଲା ପରେ ପ୍ରଥମରେ ହିଁ ଥିବା ଆକାଉଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରାଇଭେସିରେ ଯାଆନ୍ତୁ। ପ୍ରାଇଭେସିରେ ଗଲା ପରେ ଟିକେ ତଳକୁ ଆସି ଗ୍ରୁପ୍ସରେ କ୍ଲିକ୍ କରନ୍ତୁ। ଗ୍ରୁପ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖରେ ଏହି ତିନୋଟି ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ଟି ହେଲା ଏଭ୍ରି ୱାନ୍, ମାନେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ କେହି ବି ଅନନୋନ୍ ପର୍ସନ୍ସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିପାରିବ ଏବଂ ଏହା ବାଇ ଡିଫଲ୍ଟ ଏଭ୍ରି ୱାନ୍ ହିଁ ଥାଏ। ସେକେଣ୍ଡ ଅପସନ୍ଟି ହେଲା ମାଇ କଣ୍ଟାକ୍ଟ, ମାନେ ଏଠି କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର କଣ୍ଟାକ୍ଟରେ ଥିବା ବ୍ୟକ୍ତି ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିପାରିବ। ଏବଂ ଥାର୍ଡ଼ ଅପସନ୍ଟି ହେଲା ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଏଠି କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟାକ୍ଟରୁ ହିଁ ବାଛି ଯେଉଁ ବ୍ୟକ୍ତିଙ୍କୁ ପରମିସନ୍ ଦେବେ, ସେ ହିଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିପାରିବ। ତ ଚାଲନ୍ତୁ, ଗ୍ରୁପ୍ସରେ ଏଡ଼୍ କରିବା ପାଇଁ ନିଜ କଣ୍ଟାକ୍ଟରୁ ବଛା ବଛା ବ୍ୟକ୍ତିଙ୍କୁ କେମିତି ଅନୁମତି ଦେବା ତାହା ଜାଣିବା। ପ୍ରଥମେ ମାଇ କଣ୍ଟାକ୍ଟସରେ କ୍ଲିକ୍ କରନ୍ତୁ ଏବଂ ତାପରେ ଯେଉଁ ବ୍ୟକ୍ତିକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିବା ପାଇଁ ଅନୁମତି ଦେବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରନ୍ତୁ। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରି ଡନ୍ କରିଦିଅନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, କେତେ ଜଣକୁ ଆପଣ ସିଲେକ୍ଟ କଲେ ତାହା ଦେଖେଇବ।